Good morning friends, ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ, ସକାଳେ ଗୁଲଗୁଲେ କେମିତି ଆମର କାନ୍ଦୁଛି। କହୁଛି, ମୁଁ ସେଇ ବେଡ଼୍ ଉପରେ ସେମିତି ଶୋଇକି ହିଁ ଖାଇବି। ଜିଦ୍ଦି କରୁଛି, କହୁଛି, ନାଇଁ, ମୁଁ ତଳକୁ ଯିବିନି, ମୁଁ ସେଇଠି ଶୋଇବି ଆଉ ଖାଇବି। ଦିଦି ଏଇଠି ତଳେ ବସି ତାକୁ ଖୁଆଇବେ, ସେ ସେଇଠି ବସି ଖାଇବ। ଦେଖନ୍ତୁ କେମିତି ଜିଦ୍ଦି କରୁଛି, ଆସନ ଦେଲାକୁ ନଉନି, ପୁରା ତାର ଜିଦ୍ଦି ଚଲେଇଛି। ସେ ଗୋଟେ ଜିନିଷ ଜିଦ୍ଦି କରିଥିବ ମାନେ ସେଇଟା ହେବ ମାନେ ହେବ। ଦେଖନ୍ତୁ, ପୁରା କାନ୍ଦୁଛି ଏଇଠି ବସିକି। ଦେଖୁନ କି ଷ୍ଟାଇଲରେ ସେ କାନ୍ଦୁଛି ନ ଖାଇଲେ ମାନେ। ଦେଖନ୍ତୁ, ସେ କାନ୍ଦୁଛି ବସିକି। ଗୋପୁ ଭାଇ ଆମର ଏଠି ପାଠ ପଢ଼ୁଛନ୍ତି ସକାଳେ। ଦେଇ ଏଇଠି ବସିଛନ୍ତି, ସେ ପାଠ ପଢ଼ୁଛନ୍ତି। ଆମର ଆଜି ବ୍ରେକଫାଷ୍ଟରେ ସମସ୍ତେ କହିଲେ ଆମେ ଦହିବରା ଖାଇବୁ, ସେଥିପାଇଁ ଆମ ଡୁଙ୍ଗୁଲୁ ଗଲେ ଦହିବରା ଆଣିବା ପାଇଁ। ମୁଁ ସେଇ ଟାଇମ୍ରେ ଆମ ଲଞ୍ଚ କ'ଣ ଅଧା ପ୍ରିପାରେସନ୍ କରିଦେଲି। କୋବି ଆଳୁ ତରକାରୀ ହେବ ବୋଲି ମୁଁ କାଟି ଦେଇଛି, କଲରା ଚିପ୍ସ ହେବ, କାରଣ ଆମେ ଦହିବରା ଖାଇକି ଆମକୁ ଗାଡ଼ି ଶିଖିବାକୁ ଯିବାର ଅଛି। ସେଥିପାଇଁ ମୁଁ ଅଧା ଲଞ୍ଚ ପ୍ରିପାରେସନ୍ କରିଦେଲିଣି। ଏଇଠି ଦେଖନ୍ତୁ, ଡୁଙ୍ଗୁଲୁ ଆମର ଦହିବରା ନେଇ ଆସିଗଲେଣି। ତ ଆମେ ସମସ୍ତଙ୍କୁ ପ୍ରିପାରେସନ୍ କରି ଦେଇ ସାରିଲୁଣି। ଏବେ ଆମେ ଦୁଇ ଜଣ, ଦିଦିଙ୍କର ମୋର ନେଉଛୁ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଖାଇସାରି ଆମେ ବାହାରିଗଲୁ ଗାଡ଼ି ଶିଖିବା ପାଇଁ। ସେ ମେନ୍ ରୋଡ଼ରେ ଆସୁଛି, ଘର ଯାଏଁ ସିଏ ଆସୁନି, ତ ସେଥିପାଇଁ ଆମେ ଡୁଙ୍ଗୁଲର ମୋର ମେନ୍ ରୋଡ଼ ଯାଏଁ ଯିବୁ। ଏଇଠି ଆମେ ଦୁଇ ଜଣ ଚାଲିଲୁ। ଏଇଠିକି ଆମ ସେ ଗାଡ଼ି ଫୋର୍ ହ୍ୱିଲର୍ ଆସିବ, ତ ଆମେ ତା ପାଇଁ ଏଇଠି ୱେଟ୍ କରିଛୁ ଗାଡ଼ି। ଏଇଠି ଆମ ଗାଡ଼ି ଆସିଲାଣି, ଆମେ ଏଇ ଗାଡ଼ିରେ ଯିବୁ ଶିଖିବା ପାଇଁ। ଦେଖନ୍ତୁ, ଆମ ଡୁଙ୍ଗୁଲର ପ୍ରାୟ ଗାଡ଼ି ହେଇଗଲାଣି। ତାଙ୍କର ଆଉ 2ଟା କ୍ଲାସ୍ ଅଛି ତାଙ୍କ ସେସନ୍ ସାରିବା ପାଇଁ। ଦେଖନ୍ତୁ, ସେମାନେ ରୋଡ଼ରେ ଚଲାଉଛନ୍ତି। ଗାଡ଼ି ଶିଖି ଆସି ଦେଖିଲା ବେଳକୁ ଦିଦି ଆମର କୋବି ତରକାରୀ କରିସାରିଲାଣି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଦେଇ ସେତିକିବେଳେ କ'ଣ କହିଲେ ନା, କହିଲେ ଆମ ଗୋପୁ କଷା ଖାଇବେନି, ତ ଟିକେ ତରକାରୀ କରିଦିଅ। ସେଥିପାଇଁ ଆମେ ସେଇଥିରୁ ଅଳ୍ପ ତାଙ୍କ ପାଇଁ ଏଇଠି ତରକାରୀ କରିଦେଇଛୁ। ଦେଖନ୍ତୁ, ଗୋପୁଙ୍କର କୋବି ତରକାରୀ ହେଇଗଲାଣି। ଆମେ ଏପଟେ ରୋଷେଇ କରୁଥିବା ବେଳେ ଗୁଲଗୁଲ ଦେଖ କ'ଣ ଦୁଷ୍ଟ କରିଛି। ଆମର ଛାତ ଉପରେ ଶୁଖୁଥିଲା ମୁଗ, ତାକୁ ଯାଇ ସବୁ ପୁରା ବୁଣି ଦେଇଛି। ସେଥିପାଇଁ ଦିଦି ରାଗି ତାକୁ କେମିତି ବାନ୍ଧି ଦେଉଛନ୍ତି ଦେଖନ୍ତୁ। ସିଏ କିନ୍ତୁ ଏମିତି ପିଲା, ଦେଖ, ପିଲା କାନ୍ଦିବା ବଦଳରେ ସିଏ କିନ୍ତୁ ହସୁଛି। ତାକୁ ତ ମଜା ଲାଗୁଛି। ସିଏ ଦେଖୁନାହାନ୍ତି କେମିତି ଏପଟ ସେପଟ ହେଇକି ହସୁଛି। ତାପରେ ମୁଁ ପୁଣି ପଳେଇଗଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଇଠି ଚିପ୍ସ ବନାଉଛି। ଗୋପୁ ଆମର କଲରା ଚିପ୍ସ ଖାଇବେନି, ତ ଦେଇ କହିଲେ ତାଙ୍କ ପାଇଁ ଟିକେ ଆଳୁ ଚିପ୍ସ କରିଦିଅ। ମୁଁ ଏଠି ତାଙ୍କ ପାଇଁ ଆଳୁ କାଟିକି କରିଛି ଚିପ୍ସ, ଆମର କଲରା ଚିପ୍ସ। ଏଇଠି ଦେଖନ୍ତୁ, ଆମର ଟେଷ୍ଟି ବାଲା କଲରା ଚିପ୍ସ ହେଇଯାଇଛି। ଏଇଠି ଟେଷ୍ଟି ଦେଖାଯାଉଛି। ତାପରେ ମୁଁ ଲଞ୍ଚ କରିକି ଶୋଇଥିଲି। ସେତିକିବେଳେ ମମି ମୋତେ କଲ୍ କଲା, କହିଲା, ଆ ଏପଟକୁ ରେଡ଼ି ହେଇକି ଜଲ୍ଦି ଆ, ଗୋଟେ ଜାଗାକୁ ଯିବା। ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଗଲି। ଦେଖନ୍ତୁ, ଏଠି ଗଲାବେଳକୁ ସେମାନେ ସମସ୍ତେ ରେଡ଼ି ହେଇ ବାହାରିଲେଣି। ବୁଝୁ ବୁଝୁ କୁଆଡ଼େ ଗଲେ ନା ଏକ୍ସପ୍ଲାନେଟ୍। ଦେଖନ୍ତୁ, ଆମେ ଆସି ଏକ୍ସପ୍ଲାନେଟ୍ରେ ପହଞ୍ଚିଗଲୁଣି। ଏଠି ଆମେ ଏକ୍ସପ୍ଲାନେଟ୍ରେ ଏମିତି ସପ୍ ଅଛି। ଆକ୍ଚୁଆଲି ଭାଇର ବର୍ଥଡ଼େ ଆସୁଛି, ତ ଭାଇ ଯାଇଛି ତାର ଡ୍ରେସ୍ ସପିଂ କରିବା ପାଇଁ। ଆଗକୁ ଗହ୍ମା ପୁନେଇ ବି ଆସୁଛି ନା, ତ ବାବା ହେରିକା କହିଲେ ତମେ ବି ଯାଅ, ଗହ୍ମା ପୁନେଇର ସପିଂ କରିଦେବ। ସେଥିପାଇଁ ଆମକୁ ଡାକିଥିଲେ ଆଉ ଆମେ ବି ପଳେଇ ଆସିଥିଲୁ ଫ୍ୟାମିଲି ସମସ୍ତେ ସପିଂ କରିବା ପାଇଁ। ଦେଖନ୍ତୁ, ଭାଇ ଆଉ ଡୁଙ୍ଗୁଲ ଯାଇକି ତାଙ୍କର ଦେଖିଲେଣି। ସପିଂ କରୁ କରୁ ଭୋକ ଲାଗିଲା, ତ ଆମେ କହିଲୁ ଆମେ ଚାଲ ଯିବା ଫୁଡ଼୍ କୋର୍ଟରେ କ'ଣ ଖାଇକି ଆସିବା। ଏଇଠି ଆମେ ଏବେ ଯାଉଛୁ। ଫୁଡ଼୍ ୱିକେଣ୍ଡ ଅଛି ନା, ବହୁତ ଭିଡ଼ ଥିଲା। ସବୁ ଫୁଡ଼୍ କୋର୍ଟରେ ବହୁତ ଭିଡ଼ ଥିଲା। ତ ଆମେ ୱାଓ ଭେଜ୍ ତ ଖାଇବା, ୱାଓ ମୋମୋରୁ ଅର୍ଡ଼ର କରିଦିଏ। ତ ଆମେ ୱାଓ ମୋମୋରୁ ମୋମୋ ଆଉ ବର୍ଗର ଅର୍ଡ଼ର କରିଦେଇଥିଲୁ, ଆଉ ଡୁଙ୍ଗୁଲ ଆମର କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରି। ତାକୁ ଖାଇସାରି ଆମକୁ ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ କୁଲଫି ଅର୍ଡ଼ର କରିଥିଲୁ। ଦେଖନ୍ତୁ, ତିନି ଜଣ ତିନିଟା କୁଲଫି ଆମର। ଆମେ ଖାଇକି ଆସିଲା ବେଳକୁ ଭାଇ ତାର ସପିଂ କରିସାରିଥିଲା, କାରଣ ସିଏ ଗଲାନି। ସିଏ କହିଲା, ମୁଁ ଖାଇକି ଆସିଛି ତ ମୁଁ କହିବିନି। ତ ଏବେ ଆମ ଡୁଙ୍ଗୁଲୁ ସପିଂ କରୁଛନ୍ତି ତାଙ୍କ ଗହ୍ମା ପୁନେଇ ପାଇଁ। ଦେଖନ୍ତୁ, ସିଏ କହିଲେ ମୁଁ ଏମିତିକା ନେବି, ତ ସିଏ ତାଙ୍କର ଦେଖୁଛନ୍ତି। ଦେଖନ୍ତୁ, ଡୁଙ୍ଗୁଲର ତାର ଚଏସ୍ ହେଇଗଲାଣି। ସେ ଯାଉଛନ୍ତି ଏବେ ବିଲିଂ କରିକି ଆଣିବେ ଆଉ ଆମେ ଘରକୁ ଯିବୁ। ଏଇଠି ଦେଖନ୍ତୁ, ଏବେ ସପିଂ ସରିଲାଣି। ସପିଂ ସରିଲାଣି, ଏବେ ଆମେ ଘରକୁ ଫେରୁଛୁ।
ଆପଣମାନେ ଦେଖିଲେ ଆମ ଦିନଟା ଆଜି କେମିତି କଟିଲା। ରହିଲି, ଗୁଡ଼୍ ନାଇଟ୍। ଯଦି ନୂଆ ଆସିଥିବେ, ଗୋଟେ ସବସ୍କ୍ରିପସନ୍ କରିଦେବେ ଆଉ।
ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।